ଟଙ୍କା ଯାଉଛି ହେଲେ ଖର୍ଚ୍ଚ ହେଉନି। ବିଧାନସଭାରୁ ଆସିଲା ଉଦ୍‌ବେଗଜନକ ତଥ୍ୟ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଫଳତାର କାହାଣୀ। ବଜେଟ୍ରେ ଶହ ଶହ କୋଟି ଟଙ୍କା ବ୍ୟୟବରାଦ ହେଉଛି, ହେଲେ ଖର୍ଚ୍ଚ ହୋଇପାରୁନି। ଗତ ଦୁଇଟି ଆର୍ଥିକ ବର୍ଷର ତଥ୍ୟକୁ ଅନୁଶୀଳନ କଲେ ଏକଥା ସ୍ପଷ୍ଟ ହେଉଛି। 2024-25 ଆର୍ଥିକ ବର୍ଷ ପାଇଁ 520 କୋଟି ଏବଂ 2025-26 ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏହି ଅନୁଦାନରୁ ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା 109 କୋଟି 78 ଲକ୍ଷ ଟଙ୍କାର ପ୍ରଶାସନିକ ମଞ୍ଜୁରୀ ଦେଇ ପରିଷଦ ଅଞ୍ଚଳର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ଆଜି ବିଧାନସଭାରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କରିଥିବା ପ୍ରଶ୍ନର ଉତ୍ତର ରଖି ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି।
ଆପ୍ରୁଭାଲ ପାଇଁ 109 କୋଟି ଯାଇଛି, ଆଉ 400 କୋଟି କେବେ ଯିବ, କେବେ ସରିବ? ତେଣୁ ଏମିତି ବିକାଶ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟ କାରଣ ହେଲା ସେମାନେ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଆଜି ପର୍ଯ୍ୟନ୍ତ ନିଯୁକ୍ତି କରିପାରିଲେ ନାହିଁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଆମ ସରକାର ପୁରା ତତ୍ପର ଅଛନ୍ତି ଏବଂ ଭାରି ନିଷ୍ଠାର ସହିତ କାର୍ଯ୍ୟ କେମିତି କରିକି ସେ ଡେଭଲପମେଣ୍ଟ ହେଇଛି। ୟା ଭିତରେ ସେ କାର୍ଯ୍ୟ ମଧ୍ୟ ଚାଲିଛି। ଇଏରେ ଆପଣ ଯେଉଁଟା ମାନେ ବିକାଶ ଠପ୍ ହେଇଛି ତା ନୁହେଁ, କାମ ହେଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଟଙ୍କା ଖର୍ଚ୍ଚ ହେଉନଥିବା ବେଳେ ଏହାକୁ ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାର କରାଯାଇଛି। କନକ ନ୍ୟୁଜ୍ ସହ ସ୍ୱର ମିଳାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଯେଉଁ ଉଦ୍ଦେଶ୍ୟ ନେଇ ଡବ୍ଲ୍ୟୁଓଡିସି ଗଠନ ହୋଇଥିଲା, ତାର ଉଦ୍ଦେଶ୍ୟ ସାଧନ ହୋଇପାରୁନଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବଜେଟ୍ରେ ବ୍ୟୟବରାଦ ଟଙ୍କା କାହିଁକି ଖର୍ଚ୍ଚ ହେଉନି? ବିକାଶରେ ବାଧକ ସାଜୁଛି କିଏ? କାହିଁକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଅଧ୍ୟକ୍ଷ ନିଯୁକ୍ତି କରୁନାହାନ୍ତି ସରକାର?
ବର୍ତ୍ତମାନ ଯେଉଁ ବଜେଟ୍ ହେଲା, ସେ ବଜେଟ୍ରେ 500 କୋଟି ଟଙ୍କା ଡିକ୍ଲେୟାର କରାହେଇଛି, କିନ୍ତୁ ସେ 500 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେବ? ଗଲାଥର ଯେଉଁ ପଇସା ତାମାନେ ବଜେଟ୍ରେ ଉପସ୍ଥାପନ ହେଇଥିଲା, ସେ ପଇସା ଖର୍ଚ୍ଚ ହେଲାଣି କି? ତାର ଶ୍ୱେତପତ୍ର ପ୍ରକାଶ କରିପାରିବେ କି ସରକାର?
ଲୋକଙ୍କ ଚାହିଦା ଅନୁସାରେ କାମ ହେଉଛି କି ନାହିଁ, ସେଟା ସରକାର ତଦାରଖ କରିବାର କଥା। ପଶ୍ଚିମ ଓଡ଼ିଶାରେ ଯେତେଟା ଜିଲ୍ଲା ଅଛି ଆମର, କେତେଟା ଜିଲ୍ଲାକୁ କେତେ ଖର୍ଚ୍ଚ ହେବାର କଥା, ତାପରେ ସେଥିରେ ଜିଲ୍ଲାପାଳ ବି ଦାୟୀ ହେବାର କଥା। ସେ WODC fund ଖର୍ଚ୍ଚ ହେଉଛି କି ନାହିଁ ତଦାରଖ କରିବା କଥା। RDC ସେଥିପ୍ରତି ଦୃଷ୍ଟି ଦେବା କଥା।
ଗତ 2 ବର୍ଷର ରିପୋର୍ଟ ବଖାଣୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଫଳତାର କଥା। ତେବେ ବଜେଟ୍ରେ ଏତେ ଟଙ୍କା ବ୍ୟୟବରାଦ ସତ୍ତ୍ୱେ ଖର୍ଚ୍ଚ ହୋଇନପାରିବା ନିହାତି ପରିତାପର ବିଷୟ। ସମ୍ବଲପୁରରୁ ଲିପନ ହୋତାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.